ଏଥିରେ ଦିଟା ପିଲା ଅଛନ୍ତି ପିଲେ। ସେ ପିଲା ଦିଟା କିଏ କିଏ କହିଲ? ଜନ୍, ତାପରେ ଆଲେକ୍ସ। ତ ଆଙ୍କ ଭିତରେ ମତାନ୍ତର ଥିଲା। ଆମେ ତ ମିଳେଇବା ଆଜି। ସେମାନେ ପରସ୍ପର ହାତ ମିଳେଇବେ। ଏଥିରେ ସେମାନେ ଗୋଟିଏ ଦିଗକୁ ସେମାନେ ହାତ ବଢେଇଛନ୍ତି। ତ ହ୍ୟାଣ୍ଡସେକ୍ କେମିତି ହବ? ହେଇପାରିବ କି? ତ କଣ କଲେ ଏମାନେ ପରସ୍ପରର ହାତ ମିଳେଇ ପାରିବେ? କିଏ କରିପାରିବ? କଣ କରିବା କହ? ଭାଙ୍ଗିଦେବା? ତାହେଲେ ଆସିବନି। ମୁଁ କରିବି, ଦେଖ। ଆଚ୍ଛା, ଆଜି ତମ ପାଇଁ ଗୋଟେ ଖେଳ ଅଛି। ଦେଖ, ଖେଳଟା କଣ? ଏଥିରେ ଗୋଟେ ଚିତ୍ର ଅଛି। ଏଥିରେ ଦିଟା ପିଲା ଅଛନ୍ତି ପିଲେ। ସେ ପିଲା ଦିଟା କିଏ କିଏ କହିଲ? ସେ ପିଲା କିଏ କିଏ ଦିଟା ନାଁ ପଢ। ତୋର ନାଁ ପଢି ଗୋଟେ କଣ ଲେଖା ହେଇଛି? ଜୋର କହ। ଜନ୍, ତାପରେ ଆଲେକ୍ସ। ଇଏ ଦି ଜଣ ସାଙ୍ଗ ହେଲା। ତ ଆଙ୍କ ଭିତରେ ମତାନ୍ତର ଥିଲା, ଏମାନେ ଝଗଡା କରିଥିଲେ। ତାପରେ ଆମେ ତ ମିଳେଇବା ଆଜି। ସେମାନେ ପରସ୍ପର କଣ କରିବେ ନା ହାତ ମିଳେଇବେ। କଣ କରିବେ? ହାତ ମିଳେଇବେ। ଏଥିରେ ସେମାନେ ଗୋଟିଏ ଦିଗକୁ ସେମାନେ ହାତ ବଢେଇଛନ୍ତି। ତ ହ୍ୟାଣ୍ଡସେକ୍ କେମିତି ହବ? ହେଇପାରିବ କି? ତ କଣ କଲେ ଏମାନେ ପରସ୍ପରର ହାତ ମିଳେଇ ପାରିବେ? କିଏ କରିପାରିବ? ଏଠିକିଆ ସେଠି କଣ ଏଠିକିଆ ଆସି କର। କମେଡିଆନ ଟା ସେଠି ବସୁଛୁ। ଆକୁ କଣ କଲେ ଏ ଦିଟା ସାଙ୍ଗ ପରସ୍ପରର ହାତ ମିଳେଇ ପାରିବେ? କଣ କରିବା କହ? ଭାଙ୍ଗିଦେବା? ଆର ବୁଦ୍ଧି ପ୍ରବଳ। ଦେଖାଯାଉନି, ବଟ ମୁଁ ଯେମିତି ସମସ୍ତେ ଦେଖିପାରିବେ ଯେ ଏମାନେ ହାତ ମିଳେଇଲେ ବୋଲି। ବୁଝିଗଲା? ତାହେଲେ ଆସିବନି। ନା, ସିଏ ୟାକୁ ମିଳେଇବ କି? ଆଲେକ୍ସ କଣ କରିବ ନା ଜନ୍ର ହାତ ମିଳେଇବ। ଇଏ ହାତ ବଢିଛି ବି ବଢିଛି, କିନ୍ତୁ ଉଲ୍ଟି ଯାଇଛି। କଣ କଲେ ସେମାନେ ହାତ ହ୍ୟାଣ୍ଡସେକ୍ କରିବେ? ଏମିତି ହ୍ୟାଣ୍ଡସେକ୍ ଦେଖା ଟିକେ, ଏମିତି ହ୍ୟାଣ୍ଡସେକ୍ କରିବେ। ଠିକ ଅଛି, ମୁଁ କରିବି, ଦେଖ। ଠିକ ଅଛି, ବର୍ତ୍ତମାନ ସେଲୋ ଟୋଟା ଟିକେ ଆଣ। ୟାକୁ ଫିକ୍ସ କର ପିଲେ ଏଠି। ଠିକ ଅଛି, ଏମାନେ ବର୍ତ୍ତମାନ ଅଛନ୍ତି, ଏମାନେ ଏକା ହାତ ବଢେଇବେ। ଉଡ଼ିଯା। ହଁ, ଠିକ ଅଛି। ତେଣୁ ଏବେ ଦେଖ, ଆଲେକ୍ସ ଆଉ ଜନ୍ ଏମାନେ କଣ ଅଛନ୍ତି? ଅଲଗା ଅଲଗା ଅଛନ୍ତି। ଆମେ ଗୋଟେ ଟ୍ରିକଟେ କରିବା, ଦେଖିବା ସେ ଓଲଟି ପଡିବ। ଦେଖ, ଓଲଟୁଛି। ଏବେ ମତେ ପାଣି ଦିଅ। ହେଲା, ପାଣି ଦିଅ। ସିଧା କେମିତି ଓଲଟୁଛି। ଏବେ ଦେଖ, ମୁଁ ଆଲେକ୍ସକୁ ଓଲଟେଇବି ଏକା। ଆଲେକ୍ସ ଓଲଟିବ ଏକା ପିଲେ। ଦେଖ, ଓଲଟେଇଲେ ମତେ କହିବ। ଓକେ, ଆଲେକ୍ସ ଓଲଟିଲା। ହେଇନି ପର୍ଯ୍ୟନ୍ତ ହେଲା। ଆଁ, ରହିଥା ରହିଥା ରହିଥା। ଓଲଟିଲା, ଓଲଟୁଛି। କାଚକୁ ଦେଖ ଟିକେ ଆସି, କାଚକୁ ଦେଖ। ଓଲଟିଲା ନା ଓଲଟିଲାନି? ଓଲଟିଲା ତ? ଆରେ, ଆଲେକ୍ସ ଓଲଟିଲା। ହ୍ୟାଣ୍ଡସେକ୍ କରୁଛି ନା କରୁନି? କଲା ହ୍ୟାଣ୍ଡସେକ୍ କଲା ଆଲେକ୍ସ ନା କରୁନି? କଲା ହ୍ୟାଣ୍ଡସେକ୍। ବୁଝିହେଲା ପିଲା? କେମିତି ହେଲା ବୁଝିପାରିଲ ପିଲେ? ଦେଖିଲ, ହାତ ମିଳିଲା? ହାତ ମିଳିଲା ତ? ହାତ ମିଳିଲା ତ? ଏଥର ବୁଝିବା ଏମିତି କାହିଁକି ହେଲା, ଜାଣିପାରୁଛ? କାହିଁକି ଆଲେକ୍ସ କଣ ଏମିତି କରିଦେଲେ କିନ୍ତୁ ଆଲେକ୍ସ ଜନକୁ ହାତ ମିଳିଲା? ବୁଝିପାରିଲ? ଜାଣିଥିଲ ଆଗରୁ? ଏବେ ତା ରିଜନ ବୁଝିବା କାହିଁକି ପିକ୍ଚରଟା ଉଲ୍ଟି ଗଲା। ଠିକ ଅଛି, ଓକେ। ଏ ଯୋଉ କାମଟା ଆମେ କଲେ, ସେ କାମଟା ଗୋଟେ ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ବୁଝିଗଲା? ସେ ତତ୍ତ୍ୱଟା କଣ ପିଲେ? ନା ରିଫ୍ରାକ୍ସନ। କଣ? ରିଫ୍ରାକ୍ସନ, ପ୍ରତିସରଣ। କଣ ତ? ପ୍ରତିସରଣ ପ୍ରକ୍ରିୟା ଦ୍ଵାରା ଛବିଟା ଉଲ୍ଟି ଗଲା। ଏବେ ବୁଝିବା ପ୍ରତିସରଣ କଣ ବୁଝିବା, what is refraction ବୁଝିବା। ବୁଝିଗଲା? ବୁଝ, ସେ ପ୍ରୋସେସଟା ହେଲା ଏଇଆ, ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଯାଇ ଆଉ ଗୋଟେ ମାଧ୍ୟମରେ ପ୍ରବେଶ କରିବ, ବୁଝିଗଲା, ତାର ଗତିପଥ ବଦଳିଯିବ ବା ସେ ବଙ୍କା ହେଇଯିବ। କଣ କହିଲି? ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଯାଇ ଆଉ ଗୋଟେ ମାଧ୍ୟମ ଭିତରକୁ ପ୍ରବେଶ କରେ, ତାହେଲେ ଆଲୋକର ଗତିପଥ କଣ ହବ? ବଙ୍କା ହେଇଯିବ ବା ସେ ବଙ୍କେଇ ଯିବ।
ତ ଆଲୋକର ଏହି ବଙ୍କେଇ ଯିବା ଗୁଣକୁ କୁହନ୍ତି ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ ଅଫ ଲାଇଟ। ବୁଝିହେଲା ନା ବୁଝିହେଲାନି? ଏବେ ଦେଖିବା ଯୋଉ ପିକ୍ଚର ଥିଲା ଏଠି। ଆଉ ଗୋଟେ କଥା ମୁଁ କହୁଛି ଶୁଣ। ଆମର ମାଧ୍ୟମ ଦୁଇ ପ୍ରକାରର ଅଛି। କଣ କହିଲି? ମାଧ୍ୟମ କେତେ ପ୍ରକାରର ଅଛି? ଦୁଇ ପ୍ରକାର। ଗୋଟେ ହେଲା ଲଘୁ ମାଧ୍ୟମ, ଆଉ ଗୋଟେ ହେଲା ଘନ ମାଧ୍ୟମ। ବୁଝିହେଲା? ତ ଫାର୍ଷ୍ଟ ଜାଣିବା ଲଘୁ ମାଧ୍ୟମ କଣ ନା, ଯେଉଁ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ ବା ଆଲୋକର ବେଗ ଅଧିକ ଥିବ, ଆଲୋକ ସ୍ପିଡ ଥିବ, ସେଟା ହେଲା ଆମର ଲଘୁ ମାଧ୍ୟମ। କୋଉ ମାଧ୍ୟମ? ଲଘୁ ମାଧ୍ୟମ। ମୋ କଥା ବୁଝିହେଲା? ଆଉ ଯୋଉ ମାଧ୍ୟମରେ ଆଲୋକର ବେଗ କମିଯିବ ବା ସେ ଧୀରେ ଧୀରେ ଯିବ, ସେଟା ହେଲା କୋଉ ମାଧ୍ୟମ? ଘନ ମାଧ୍ୟମ। ମନେକର ଆମେ ଗୋଟେ ଏକ୍ଜାମ୍ପଲ ନବା। ମନେକର ଏଠି ଗୋଟେ ପଙ୍କ ଗାଡିଆ ଅଛି, ଏଠି ଗୋଟେ ପାଣି ଗାଡିଆ ଅଛି। ପଙ୍କ ଅଛି ଜାଗାରେ ଗୋଟେ ପାତ୍ରରେ, ଏପଟେ ପାଣି ଅଛି। ତତେ କୁହାହେଲା ତ ଦୌଡ଼ିବୁ, କୋଉଥିରେ ସ୍ପିଡ ଦୌଡ଼ି ପାରିବୁ? ପାଣିରେ। କୋଉଥିରେ ଧୀରେ ଯିବୁ? ପଙ୍କରେ। ତାର ଅର୍ଥ ଲାଇଟ ବି ସେଇଭଳିଆ ହବ। ତାହେଲେ ଲାଇଟ ମଧ୍ୟ ପଙ୍କରେ ଧୀରେ ଧୀରେ ଯିବ, ବଟ ଜଳରେ କଣ ହବ? ଟିକେ ସ୍ପିଡ ଯିବ ନା ନାଇଁ? ତ ଯୋଉ ମାଧ୍ୟମରେ ଆଲୋକର ବେଗ ଅଧିକ ଥିବ, ସେଇଟା କୋଉ ମାଧ୍ୟମ ହବ? ଲଘୁ ମାଧ୍ୟମ, ରେୟାର ମିଡିୟମ। ଠିକ ଅଛି। ଆଉ ଯୋଉ ମାଧ୍ୟମରେ ଆଲୋକ କଣ ହବ ତାହେଲେ ଧୀରେ ଧୀରେ ଯିବ, ସେଟା କୁହନ୍ତି କଣ? କୋଉ ମାଧ୍ୟମ? ଘନ ମାଧ୍ୟମ ବା ଡେନ୍ସର ମିଡିୟମ। ମୋ କଥା ବୁଝିହେଲା? ତ ଶୁଣ, ତ ଯେବେ ଆଲୋକ ଲଘୁ ମାଧ୍ୟମରେ ଯିବ ଘନ ମାଧ୍ୟମକୁ, ତାହେଲେ ତାର ଗୁଣ ହେଲା ସେ ସର୍ବଦା ଅଭିଲମ୍ବ ଆଡକୁ ବଙ୍କେଇ ଯିବ। କୁଆଡେ ବଙ୍କେଇ ଯିବ? ଦେଖ, ବୁଝ, ରିଫ୍ରାକ୍ସନ। ଏଇଟା ଗୋଟେ ପୃଷ୍ଠ ଅଛି, ଏଇଟା ହେଲା ଆମର ପ୍ରତିସରଣ ପୃଷ୍ଠ। କୋଉ ପୃଷ୍ଠ? ପ୍ରତିସରଣ ପୃଷ୍ଠ। ଏଠି ବାୟୁ ଅଛି ପିଲେ, ଏଟା ବାୟୁ, ଏଇଟା ହେଲା ଜଳ। ଏଇଟା କଣ? ଜଳ ମାଧ୍ୟମ। ତ ଲାଇଟ ଗଲା ପିଲେ, ଦେଖ, ଲାଇଟ ମାରିଲି, ତାକୁ କୁହନ୍ତି କୋଉ ରଶ୍ମି ନା ଆପତିତ ରଶ୍ମି। ଏଇ ପଏଣ୍ଟରେ ମାଡ଼ ହେଲା। ଏ ପଏଣ୍ଟ କଣ କୁହନ୍ତି? ଆପତନ ବିନ୍ଦୁ। ବୁଝିହେଲା? ବା ପଏଣ୍ଟ ଅଫ ଇନସିଡେନ୍ସ। ଏଟା ହଉଛି ଆମର କୋଉ ରଶ୍ମି? ଇନସିଡେଣ୍ଟ ରେ। ଠିକ ଅଛି। ଯୋଉ ଲାଇଟ ଟା ବାହାରିବ ପିଲା କହିଲେ, କେମିତି ବାହାରିବ କହିଲ? କିଏ କହିପାରିବ? କିଏ କହିପାରିବ ଲାଇଟ ଟା କେମିତି ବାହାରିବ? ଏ ଲାଇଟ ଟା ବାହାରେ କେମିତି କହିଲ? ସିଧା ଯିବ ନା ଇଆଡେ ଯିବ? କୁଆଡେ ଯିବ କହିଲ? ଆଇଡିଆ ଖର୍ଚ୍ଚ କର। ଲାଇଟ ଟା ଏମିତି ଯାଉଛି, ଏଟା ବାୟୁ, ଏଟା ହେଲା ପାଣି। ଲାଇଟ ଟା ସିଧା ଯିବ ନା କୁଆଡେ ମୁଡିକି ଯିବ? ଯଦି ଗୋଟିଏ ମାଧ୍ୟମ ଥାନ୍ତା, ତାହେଲେ ଆଲୋକ କେମିତି ଯାଆନ୍ତା? ସିଧା। ବଟ୍ ଏଠି ଦିଟା ମାଧ୍ୟମ ଅଛି, ଉପରେ ବାୟୁ, ତଳେ କଣ ଅଛି? ଜଳ। ତ ଏଠି କଣ ବୁଝ, ବାୟୁଟା ହେଲା ଲଘୁ ମାଧ୍ୟମ, ଠିକ ନା ଭୁଲ? କାହିଁକି ନା ବାୟୁରେ ଆଲୋକର ବେଗ ଅଧିକ। ତ ଆମେ ଜାଣିଛେ ଯେ ଆଲୋକର ବେଗ କେତେ ବାୟୁରେ? କେତେ ସେକେଣ୍ଡ ପିଛା? 3 ଲକ୍ଷ କିଲୋମିଟର। ଏଠି କମ ଟିକେ ଆସିବ। କୋଉଥିରେ? ଜଳରେ। ତ ଏଇଟା ହେଲା ଲଘୁ ମାଧ୍ୟମ, ଏଟା ହେଲା ଘନ ମାଧ୍ୟମ। ଟିକେ ବୁଝ, ଶୁଣ, ମନେ ରଖ, ଯେବେ ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯିବ, ସେ କଣ ହବ? ଅଭିଲମ୍ବ ଆଡକୁ ବଙ୍କେଇ ଯିବ। ବୁଝ, ଏଇଠି ଏଇଟା ଆମର ଆପତନ ବିନ୍ଦୁ, ଲମ୍ବଟି ଅଙ୍କନ ହେଲା ପିଲେ। ଆଉ କହନ୍ତି ଅଭିଲମ୍ବ ବା ନର୍ମାଲ କହନ୍ତି ପିଲେ। ଏଇଟା କଣ କହନ୍ତି? ଅଭିଲମ୍ବ। ଠିକ ଅଛି। ତ ଯେବେ ଲାଇଟ କଣ କରିବ ନା ଲଘୁରୁ ଘନକୁ ଯିବ, କୁଆଡେ ବଙ୍କେଇକି ଆସିବ? ଅଭିଲମ୍ବ ଆଡକୁ ବଙ୍କେଇକି ଆସିବ। ସେମିତି ଆସିବ ପିଲେ, ଏଠି ଏମିତି ଯିବ, ଏମିତି ଚାଲିଲା। ସେମିତି ଯିବା କଥା ନା ଏମିତି ଯିବା କଥା? ବଟ୍ ସେ ଇଆଡେ ମୋଡିକି ପଳେଇ ଆସିଲା। ମୋ କଥା ବୁଝିହେଲା ନା ବୁଝିହେଲାନି? ତ ଲାଇଟ ଯେବେ ଲଘୁରୁ ଘନକୁ ଯିବ, ସେ କୁଆଡେ ମୋଡିକି ଆସିବ? ଅଭିଲମ୍ବ ଆଡୁ ମୋଡିକି ଆସିବ। ଏଟା ଲାଇଟର ଗୁଣ। ବୁଝିହେଲା ନା ବୁଝିହେଲାନି? ତ ଏଠି କଣ ହେଲା ନା ଲାଇଟ ତାର ଦିଗ ବଦଳିଗଲା, ସେ ବଙ୍କା ହେଇଗଲା, ବେଣ୍ଡିଂ ହେଲା। ଏ ଗୁଣ କହନ୍ତି କଣ? ରିଫ୍ରାକ୍ସନ। ତ ଯେବେ ଲାଇଟ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ପ୍ରବେଶ କରିବ, ସେ କଣ ହବ? ବଙ୍କା ହେଇଯିବ, ବେଣ୍ଡିଂ କରିବ। ଏ ଗୁଣ କଣ କୁହନ୍ତି? ରିଫ୍ରାକ୍ସନ, ଆଲୋକର ପ୍ରତିସରଣ। ଠିକ ବୁଝିହେଲା ନା ବୁଝିହେଲାନି? ଏଠି ବଙ୍କେଇ ଆସିଲା, ମୋଡି ଆସିଲା। କୁଆଡେ ମୋଡିକି ଆସିଲା? ଅଭିଲମ୍ବ ଆଡକୁ। ରିଭର୍ସ କେସ୍ କରିବା। ଧର ଉପରେ ଜଳ ଥିବ, ତଳେ କଣ ଥିବ? ବାୟୁ ଥିବ। ସେଠି କଣ ହବ? ଓଲଟା କେସ୍ ହବ ନା ନାଇଁ? ଚେକ୍ କରିବା। ଏଠି ଧର ମନେକର ଏଠି ମୁଁ ନେଇଛେ, ଆମେ ଜଳ ନେଇଛେ। ଇଏ ହେଲା ଜଳ ମାଧ୍ୟମ। ଏଇଟା ଆମର ପୃଷ୍ଠ ଅଛି, ପ୍ରତିସରଣ ପୃଷ୍ଠ। ଲାଇଟ ଗଲା ପିଲେ, ଏମିତି ଏମିତି ଦେଖ, ଲାଇଟ ଯାଇଛି, ଏମିତି ଲାଇଟ ଗଲା। ଏଟା କୋଉ ରଶ୍ମି କୁହନ୍ତି ପିଲେ?
ଆପତିତ ରଶ୍ମି ବା ଇନସିଡେଣ୍ଟ ରେ ନା, ବୁଝିହେଲାନି? ଇନସିଡେଣ୍ଟ ରେ। ଏଇ ଯୋଉ ପଏଣ୍ଟ ହେଲା point of incidence, point of ବା ଆପତନ ବିନ୍ଦୁ। ଲାଇଟଟା ବାହାରିବ ନା ସିଧା ବାହାରିବ? ସିଧା ବାହାରିବ ନା, କାହିଁକି ଏଇଟା ଆଉ ଗୋଟେ ମାଧ୍ୟମ ଇଏ। ଏଇଟା କୋଉ ମାଧ୍ୟମ ପିଲେ? ଏଇଟା ବାୟୁ ମାଧ୍ୟମ। ତ ଦେଖ, ଏଠି ଜଳଟା ହେଲା ଘନ ମାଧ୍ୟମ, ବାୟୁଟା କଣ? ଲଘୁ ମାଧ୍ୟମ। ତ ଏଠି କଣ ହବ? ଯୋଉ ଲାଇଟ ଏପଟେ ବାହାରିବ, ସେ କଣ ହବ ନା ଅଭିଲମ୍ବଠୁ ଦୂରେଇ ଯିବ। ଏଠି ବଙ୍କି ଆସୁଥିଲା, ଏଠି କଣ ହବ? ଦୂରେଇ ଯିବ। ଦେଖ, ଏଇଟା ଆମର ଅଭିଲମ୍ବ, ଏଇଟା ଅଭିଲମ୍ବ ନା ପିଲେ? ଏଇଟା କଣ ଆମର ଅଭିଲମ୍ବ। ତ ସେ କଣ ହବ? ୟାଠୁ କଣ ହବ? ଦୂରେଇ ଯିବ। କାଠୁ ଦୂରେଇ ଯିବ? ଅଭିଲମ୍ବ ଠାରୁ ଦୂରେଇ ଯିବ। ତ ସେଟା ଆକ୍ଚୁଆଲି ଏମିତି ଯିବା କଥା ନା ନାଇଁ? ସେ ଏମିତି ଯିବନି, ସେ ସିଧା ଏମିତି ଯିବାରେ ଦୂରେଇ ଗଲା। ବୁଝିହେଲା ନା ବୁଝିହେଲାନି? ଏଇଟା କୁହନ୍ତି, ଏଇଟା କୋଉ ରଶ୍ମି ନା ନିର୍ଗତ ରଶ୍ମି ବା ଆମର ଇମର୍ଜେଣ୍ଟ ରେ ନାଇଁ, ନିର୍ଗତ ରଶ୍ମି କୁହନ୍ତି, ନିର୍ଗତ ରଶ୍ମି ବା ଇମର୍ଜେଣ୍ଟ ରେ। ବୁଝିହେଲା? ଏଠି ପଖେଇ ଆସିଲା, ଏଠି କଣ ହେଲା? ଦୂରେଇ ଗଲା, ମାନେ ଲାଇଟ ବେଣ୍ଡ ହେଲା, ବଙ୍କେଇ ହେଲା। ଏ ଗୁଣ କଣ କୁହନ୍ତି? ରିଫ୍ରାକ୍ସନ। ତ ଯେବେ ଲାଇଟ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମ ଯାଏ, ସେ କଣ ହୁଏ ନା ଆଇଦର ଅଭିଲମ୍ବ ଆଡକୁ ବଙ୍କେଇ ଯାଏ କିମ୍ବା ଅଭିଲମ୍ବଠୁ କଣ ହୁଏ? ଦୂରେଇ ଯାଏ। ଏ ଗୁଣ କଣ କହନ୍ତି? ପ୍ରତିସରଣ। ବୁଝିହେଲା? ଆଚ୍ଛା, ପୂର୍ବ କେସରେ ଆମେ ଯୋଉ କରୁଥିଲେ ପ୍ରତିଫଳନ, ସେଠି ଆଇ ଯାହା ଥିଲା ଆର୍ ସେୟା ଥିଲା। ଆଇ ଯାହା, ଏଠି ଆଇ କି ଦେଖ, ଏଇଟା ଆମର I. I କଣ ନା ଆପତନ କୋଣ। କାହା କାହା ଭିତରେ ନା ଅଭିଲମ୍ବ ଆଉ ଆପତିତ ରଶ୍ମି। ଏଇଟା ଆମର କୋଉ ରଶ୍ମି? ଆପତିତ ରଶ୍ମି। ତ ଏଠି ହେଲା ଆମର ଆଇ କୋଣ, ଆଙ୍ଗେଲ ଅଫ ଇନସିଡେନ୍ସ। ଏଇଟା ଆମର ଆର୍ କୋଣ ପିଲେ। ଏଇଟା କଣ? ଆଙ୍ଗେଲ ଅଫ ରିଫ୍ରାକ୍ସନ, ପ୍ରତିସରଣ କୋଣ। ଏଠି ଆଇ ଅଧିକା ହବ, ଆର୍ ଟା କଣ ହବ? କମିଯିବ। ସେଠି ସମାନ ଥିଲା, ସେଠି I is equal R ଥିଲା। ଏଠି ଆଇ ଟା ବଡ, ଆର୍ ଟା ସାନ। ତ ଯଦି ଲାଇଟ ଟା ଲଘୁରୁ ଗଲା ଘନକୁ, ସେଠି ଆଇ ର ପରିମାଣ ଟା ବଡ କାହାଠୁ ହବ? ଆର୍ ଠୁ। ଏଠି ଓଲଟାଟା ଦେଖ, ଏଠି ଲାଇଟ ଟା କଣ କଲା ନା ଘନରୁ ଗଲା ଲଘୁକୁ, ତ ଏଠି ଆଇ ର ମୂଲ୍ୟ କମିଛି। ଏଠି ଆଇ ଟା କମ ଅଛି, ବଟ୍ ଏଠି ଆର୍ ଟା ମୂଲ୍ୟ କଣ ଅଛି? ଅଧିକ ଅଛି। ବୁଝିହେଲା? ତ ବୁଝିପାରୁଛ ନା ନାଇଁ? ଏଣୁ ଯେବେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯାଏ, ତ ସେ କଣ କରେ? ଅବିଲମ୍ବଠୁ କଣ ହୁଏ? ଦୂରେଇ ଯାଏ କିମ୍ବା ବଙ୍କେଇ ଯାଏ। ତ ଆଲୋକର ଏହି ବଙ୍କାଇ ଯିବା ଗୁଣ କଣ କହନ୍ତି? ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ ଅଫ ଲାଇଟ। ଏବେ ଆମେ ଚେକ୍ କରିବା ଏମିତି ହଉଛି ନା ନାହିଁ। କୋଉଥିରେ? ଲାଇଟରେ। ଠିକ ଅଛି। ତ ଆମେ ନେଇଛେ ଲେଜର ଲାଇଟ ହେଲା, ଆଉ ନେଇଛେ କଣ ନା ଗୋଟେ ନେଇଛେ, ଗୋଟେ କାଚ ପାତ୍ର ନେଇଛେ, ଏଥିରେ ପାଣି ଅଛି। ଠିକ ଅଛି। ତ ପାଣି ହେଲା କୋଉ ମାଧ୍ୟମ ପିଲେ କହୁଥିଲି କା? ପାଣି ହେଲା ଘନ ମାଧ୍ୟମ। ଏଠି ବାହାରେ କଣ ଅଛି? ବାୟୁ। ସିଏ ହେଲା କୋଉ ମାଧ୍ୟମ? ଲଘୁ ମାଧ୍ୟମ। ଏବେ ଶିଖେଇଲି, ଯେବେ ଲାଇଟ ଟା ଲଘୁରୁ ଘନକୁ ଯିବ, ସେ କଣ ହବ? କଣ ହବ? ବଙ୍କେଇ ଆସିବ। ଏବେ ଶିଖେଇଲି ନା, ଯେବେ ଆଲୋକ ରଶ୍ମି ଲଘୁରୁ ଘନକୁ ଯିବ, ଲଘୁ କିଏ ନା ବାୟୁ, ଘନ କିଏ ନା ଜଳ, ତ ବଙ୍କେଇ ଆସେ ନା ନାଇଁ? ତ ଏଠି ସେୟା ଦେଖିବା, ଆକ୍ଚୁଆଲି ବଙ୍କୁଛି ନା ନାଇଁ। ନା ବୁଝିପାରିଲନି? ଆରେ ବୁଝିଲା ନା ବୁଝିଲାନି? ତ ଏଠି ବାହାରେ ବାୟୁ ଅଛି, ଭିତରେ କଣ ଅଛି? ପାଣି ଅଛି। ଦିଟା ମାଧ୍ୟମ ଅଲଗା ଅଲଗା ନା ନାଇଁ? ତ ଆମେ ଦେଖିବା, ଲାଇଟଟା ପ୍ରବେଶ କରିବା, ଦେଖିବା ଲାଇଟଟା ବଙ୍କା ହଉଛି ନା କଣ, ଦେଖିବା, ଚେକ୍ କରିବା। ବୁଝିଲା? ଏବେ ଆମେ ଆଣ ସେ ବତି ଧୂଆଁ। ଆଚ୍ଛା, ଆଉ ଗୋଟେ ଜିନିଷ ନେଇଛେ। ତ ଆମେ ଆଲୋକର ଗତିପଥ ଦେଖିବା ପାଇଁ ଆମେ ନେଇଛେ କଣ? ଝୁଣା ନେଇଛେ। ତ ୟା ଦ୍ୱାରା ଆମେ ଧୂଆଁ ସୃଷ୍ଟି କରିବା ଆଉ ଆଲୋକର ଗତିପଥ ଆମେ ସହଜରେ ଦେଖି ପାରିବା। ଠିକ ଅଛି, ଓକେ। ଦେଖ ପିଲେ, ଏଇ ଯୋଉ ଲାଇଟଟା ପିଲେ ଅଛି, ଏଇଟା ଆମର କୋଉ ରଶ୍ମି କୁହ? କୋଉ ରଶ୍ମି ଏଇଟା? ଏଇଟା କୋଉ ରଶ୍ମି ନା ଆପତିତ ରଶ୍ମି। ଏଇ ଯୋଉ ଲାଇଟ ଏପଟେ ବାହାରିଛି, ଏଇ ଲାଇଟଟା ଆକୁ କହନ୍ତି କୋଉ ରଶ୍ମି ପିଲେ? ନିର୍ଗତ ରଶ୍ମି। ତ ଏଇଟା ହେଲା ଆପତିତ ରଶ୍ମି, ଏଇଟା ହେଲା ଆମର କୋଉ ରଶ୍ମି? ନିର୍ଗତ ରଶ୍ମି। ଏପଟେ ଦେଖ ଏଇଠି, ଆଉ ମଝି ଦେଖ ପିଲେ, ଦେଖ ପିଲେ, ମଝିରେ ଦେଖ, ଏଇ ଲାଇଟଟା ବଙ୍କା ଅଛି ନା? ଦେଖିଲ ପିଲେ, ଲାଇଟ ବଙ୍କା ଅଛି ନା ମଝିରେ? ଦେଖ, ଏଇଠି ସିଧା ଗଲା, ଏଇଠି ସିଧା ଗଲା, ଏଇଠି ମୋଡି ହେଲା ନା ମୋଡି ହେଲାନି? ତ ବଙ୍କି ଆସିଲା କୁଆଡେ କି? ଅଭିଲମ୍ବ ଆଡିକି। ଏବେ ଦେଖ, ଏଇ ଯୋଉ ଲାଇଟଟା ଯାଇଛି ଏପଟେ ହେଲା, ଏଇ ଯୋଉ ଲାଇଟଟା ଅଛି ଏପଟେ, ଏଇଟା ହେଲା ଆପତିତ ରଶ୍ମି। ଇଏ ହେଲା ତମର କୋଉ ରଶ୍ମି? ଏଇଟା ହେଲା ତମର ନିର୍ଗତ ରଶ୍ମି। ଏଇଟା କୋଉ ରଶ୍ମି? ନିର୍ଗତ ରଶ୍ମି। ଏପଟେ ହେଲା ଆପତିତ ରଶ୍ମି। ତ ମଝି ଦେଖ, ମଝିରେ ଲାଇଟ ବଙ୍କା ଅଛି। ବଙ୍କା ଅଛି ନା ନାଇଁ ପିଲେ? ବଙ୍କା କାହିଁ ହେଲା କୁହ? କାରଣ ବାୟୁଟା ହେଲା ଲଘୁ ମାଧ୍ୟମ। ବାୟୁଟା କଣ? ଲଘୁ ମାଧ୍ୟମ। ଜଳ କଣ ହେଲା?
ଘନ ମାଧ୍ୟମ। ତ ଯେବେ ଲାଇଟଟା ଲଘୁରୁ ଘନକୁ ଯିବ, ସେ କଣ ହବ? ଅଭିଲମ୍ବ ଆଡକୁ କଣ ହବ? ବଙ୍କେଇ ଯିବ। ସେଥିପାଇଁ ସେ ବଙ୍କେଇ ଲାଇଟ୍। ବୁଝିଲା ନା ବୁଝିଲାନି? ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ଏମାନେ ପରସ୍ପର ସମାନ୍ତର। ଏମାନେ ପରସ୍ପର, ଦେଖ, ଏଇଟା ଟିକେ ଲକ୍ଷ୍ୟ କର ପିଲେ, ଏଇଟା ଆଲୋକର ମୂଳ ଗତିପଥ। ଦେଖ, ଏଇଠି ହାତ ମାରୁଛି ତ ଦେଖ, ସେପଟେ ଦେଖ, ଯୋଉ ଆମର ଲାଷ୍ଟ ଲାଇଟଟା, ଯୋଉ ନିର୍ଗତ ରଶ୍ମି ଆଉ ମୂଳ ରଶ୍ମି ଏମାନେ ସମାନ୍ତର ନା? ଦେଖ, ଚେକ୍ କର। ତ ରେଡଟା ହେଲା ଆମର ମୂଳ ରଶ୍ମି ବା ଆମର ଆପତିତ ରଶ୍ମି, ଆଉ ତଳଟା ଯୋଉ ଗ୍ରୀନଟା ଅଛି ସେଟା କୋଉ ରଶ୍ମି ନା ନିର୍ଗତ ରଶ୍ମି। ତ ସେମାନେ ସମାନ୍ତର ନା ନାଇଁ କହିଲ? ସମାନ୍ତର ନା ନାଇଁ? ସମାନ୍ତର। ଆଚ୍ଛା, ତାଙ୍କ ଭିତରେ କିଛି ବ୍ୟବଧାନ ଅଛି ନା ନାଇଁ? ତାକୁ କହନ୍ତି କଣ ନା ଆମର ପାର୍ଶ୍ୱ ବିସ୍ଥାପନ। କଣ? ତାମାନେ ନିର୍ଗତ ରଶ୍ମି ଆଉ ମୂଳ ରଶ୍ମି ସେମାନେ ପରସ୍ପର ସମାନ୍ତର। ଯୋଉ ପରୀକ୍ଷା କଲେ, ଯୋଉ କଣ ଜଳପାତ୍ର। ଏବେ ଦେଖ, ଏଇଟା ହେଲା, ଏଥିରେ ଗୋଟେ ପାତ୍ରଟେ, କାଚ ପାତ୍ରଟେ, ଏଥିରେ ଜଳ ଅଛି ପିଲେ। ଇଏ ହେଲା ଆମର ଜଳ ମାଧ୍ୟମ। ଏ ଜଳ ଅଛି ହେଲା। ଏଇଟା କଣ ଅଛି ଏଥିରେ? ଜଳ। ଏଇଟା ଜଳ ପିଲେ, ଠିକ ଅଛି। ଏ ଲାଇଟ୍ ପଡିଲା ଏଠି ପିଲେ, ଦେଖ, ଏ ଲାଇଟ୍ ପଡିଲା ଏଠି। ଏଟା କୋଉ ରଶ୍ମି? ଆପତିତ ରଶ୍ମି। ଏ ପଏଣ୍ଟ କଣ? ଆପତନ ବିନ୍ଦୁ। ଏଟା କୋଉ ମାଧ୍ୟମ ପିଲେ? ଏଟା କୋଉ ମାଧ୍ୟମ? ବାୟୁ ମାଧ୍ୟମ। ଏଟା କୋଉ ମାଧ୍ୟମ? ଜଳ ମାଧ୍ୟମ। ତ ବାୟୁଟା ହେଲା ଲଘୁ ମାଧ୍ୟମ, ଜଳ ହେଲା କଣ? ଘନ ମାଧ୍ୟମ। ତ ଯେବେ ଲାଇଟଟା ଲଘୁରୁ ଘନକୁ ଯିବ, ସେ ବଙ୍କେଇ ଆସିବ କୁଆଡିକି? ଅବିଲମ୍ବ ଆଡକୁ। ତ ଏଇଟା ଅବିଲମ୍ବ ଅଙ୍କନ କର ପିଲେ। ଏଇଟା ଅବିଲମ୍ବ ହେଲା, ସେ ବଙ୍କେଇ ଆସିବ। ଏଇଟା ଦେଖ, ବଙ୍କେଇ ଆସିଲା, ଏମିତି ଚାଲିଲା ନା? ବୁଝିହେଲାନି ପିଲେ? ଏଇଟା ହେଲା ଆମର ନିର୍ଗତ ରଶ୍ମି। ତ କାଚ ପାତ୍ର ଭିତରେ ବୁଝ, ଦୁଇଥର ହଉଛି ରିଫ୍ରାକ୍ସନ। କେତେଥର ହଉଛି? ଦୁଇଥର। ଗୋଟେ ହେଲା ଏଠି, ଗୋଟେ ହେଲା ଏଠି। ଏଠି କାହା କାହା ଭିତରେ? ବାୟୁରୁ କାଚକୁ। ଏଠି କାହା ଭିତରେ? କାଚରୁ ବାୟୁକୁ। ତ ଯେବେ ଲାଇଟଟା ବାୟୁରୁ କାଚକୁ ଗଲା, ସେ ବଙ୍କେଇ ଆସିଲା। ଇଏ ହେଲା ପ୍ରଥମ ପ୍ରତିସରଣ। ଏଠିକି ଯିବା। ଏଇଟା ହେଲା କୋଉ ରଶ୍ମି ନା ଆମର ଆପତିତ ରଶ୍ମି। ଆ ପାଇଁ, ସେକେଣ୍ଡ ପାଇଁ ଆପତିତ ରଶ୍ମି। ତ ଏଇଟା ଅବିଲମ୍ବ ଅଙ୍କନ କଲେ, ଏଇଟା ଅବିଲମ୍ବ ପିଲେ ନା? ବୁଝିହେଲାନି? ଏବେ ସେ କଣ ହବ? ଦୂରେଇ ଯିବ। ଜଳ କୋଉ ମାଧ୍ୟମ? ଘନ ମାଧ୍ୟମ। ଇଏ କୋଉ ମାଧ୍ୟମ? ଲଘୁ ମାଧ୍ୟମ। ଇଏ କଣ ହବ? ଦୂରେଇ ଯିବ। କାହାଠୁ ଦୂରେଇ ଯିବ? ଅବିଲମ୍ବଠୁ ଦୂରେଇ ଯିବ। ଦେଖ, ଦୂରଉଛି, ଏମିତି ଗଲା। ଇଏ ପାଖ ଆସୁଥିଲା ନା ନାଇଁ? ଏବେ କଣ ଏତେ ଦୂରେଇ ଗଲା ନା ନାଇଁ? ଦେଖ, ଇଏ ଆମର କୋଉ ରଶ୍ମି ନା ନିର୍ଗତ ରଶ୍ମି। ତାହେଲେ ସେ କାଚ ପାତ୍ର ମଧ୍ୟରେ ଦୁଇଥର ହେଲା ପ୍ରତିସରଣ। ଏଠି ଗୋଟେ ହେଲା, ଏଠି ଗୋଟେ ହେଲା। ଏବେ ଦେଖ, ଏଇଟା ଆମର କୋଉ ରଶ୍ମି ପିଲେ? ଏଟା ଆପତିତ ରଶ୍ମି। ଇଏ କୋଉ ରଶ୍ମି? ଏବେ ଦେଖ, ଯଦି ପାଣି ପାତ୍ର ନଥାନ୍ତା, ତାହେଲେ ଲାଇଟଟା କେମିତି ଯାଇଥାନ୍ତା ପିଲେ? ଏମିତି ନା ନାଇଁ? ଏମିତି ନା ନାଇଁ? ଯିବ ନା ନାଇଁ? କାହିଁକି ନା ଆଲୋକର ଗତିପଥ କେମିତିଆ? ସରଳ ରୈଖିକ। ତ ଏଇଟା ହେଲା ଆଲୋକର ମୂଳ ଗତିପଥ। ଏ ଲାଇଟଟା, ଏଇଟା ଆଲୋକର ମୂଳ ଗତିପଥ ବା ଏଇଟା ଆମର ହେଲା କୋଉ ରଶ୍ମି? ଆପତିତ ରଶ୍ମି। ଏଇଟା କୋଉ ରଶ୍ମି? ନିର୍ଗତ ରଶ୍ମି। ତ ଏମାନେ ପରସ୍ପର କଣ ହେବେ? ସମାନ୍ତର ହେବେ। କଣ ହେବେ ପିଲେ? ଏମାନେ ଯଦି ବଢେଇବା, ଆମେ ପଛକୁ ସିଧା ବଢେଇବା, ଏଇଟା ଏମାନେ ସମାନ୍ତର ହେବେ। କଣ ହେବେ? ସମାନ୍ତର। କୋଉ ରଶ୍ମି ସମାନ୍ତର ହେବେ? ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି। ଆଚ୍ଛା, ଆଙ୍କ ଭିତରେ ଗୋଟେ ବ୍ୟବଧାନ ଅଛି ନା ନାହିଁ? ଗୋଟେ ଗ୍ୟାପ୍ ଅଛି ନା ନାହିଁ? ତାକୁ କୁହନ୍ତି ପାର୍ଶ୍ୱ ବିସ୍ଥାପନ। କୁହନ୍ତି ପାର୍ଶ୍ୱ ବିସ୍ଥାପନ। ବୁଝିହେଲା ନା ବୁଝିହେଲାନି? ପ୍ରୋସେସଟା ନା କଣ ନା ରିଫ୍ରାକ୍ସନ। କଣ? ରିଫ୍ରାକ୍ସନ। ବୁଝିହେଲା? ତ ଯେବେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯାଏ, ତାହେଲେ ତାର ଗତିପଥ ବଦଳିଯାଏ ବା ସେ ବଙ୍କା ହେଇଯାଏ। ବୁଝିହେଲା? ଏଇ ବଙ୍କେଇବା ଗୁଣ କଣ କୁହନ୍ତି? ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ ଅଫ ଲାଇଟ। ତ ଏଇ ଗୁଣ ପାଇଁ ଆଲେକ୍ସ କଣ କଲା? ଜନର ହାତ ମିଳେଇଲା। ଏଇ ଗୁଣ ପାଇଁ କଣ ହେଲା ନା ଆଲେକ୍ସ ଓଲଟି ଗଲା। କାହା ଦ୍ୱାରା? ଗ୍ଲାସ ଯୋଉ ଅଛି, ପାଣି ଅଛି, ତାହା ଏକ ଲେନ୍ସ ଭଳି କାମ କଲା। ତା ଭିତରେ ରିଫ୍ରାକ୍ସନ ହେଲା। ରିଫ୍ରାକ୍ସନ ହେବା ଦ୍ୱାରା ଏଇ ଇମେଜଟା କଣ ହେଲା? ଇନଭର୍ସନ ହେଇଗଲା। ତ ତାର ପାର୍ଶ୍ୱ ପରିବର୍ତ୍ତନ ହେଲା ଆଉ ସେ ହାତ ମିଳେଇଲା କାହା ସହିତ? ଜନ୍ ସହିତ। ବୁଝିହେଲା? ଏଇ ଯୋଉ ରିଫ୍ରାକ୍ସନ ପାଇଁ କଣ ହେଲା ନା ଏ ଛବିଟା କଣ ହେଲା? ଓଲଟି ପଡିଲା। ଏ ଛବି ଥିଲା ପିଲେ, ଏ ଛବିଟା କଣ ହେଲା? ଓଲଟି ପଡିଲା। ଆଲେକ୍ସ କଣ କଲା? ଓଲଟି ଗଲା। ଆଉ କାହା ସହିତ ହ୍ୟାଣ୍ଡସେକ୍ କଲା? ଜନ୍ ସହିତ। କୋଉ ପ୍ରକ୍ରିୟା ପାଇଁ? ଆଲୋକର ପ୍ରତିସରଣ। ଆଲୋକର ପ୍ରତିସରଣ। ଯୋଉ ଲାଇଟଟା ଆସିଲା ପିଲେ, ଏଠୁ ଯୋଉ ଲାଇଟଟା ଆସୁଛି କୋଉଠୁ?
ଏ ଛବିରୁ ଲାଇଟ୍ ଆସିଲା ନା, ଏ ଲାଇଟଟା କଣ ହେଲା? ଗଲା ବାୟୁ ମାଧ୍ୟମରେ, ନାଇଁ କି? କୋଉଠି ପ୍ରବେଶ କରିବ? କାଚ ଭିତରେ। କାଚ ହେଲା ଗୋଟେ ଘନ ମାଧ୍ୟମ, ପୁଣି ପାଣି ବି ଅଛି, ସିଏ ବି ଘନ ମାଧ୍ୟମ ନା ନାଇଁ? ତ ଲାଇଟ୍ ସେଠି ବେଣ୍ଡିଂ କରିବ, ଲାଇଟର ଦିଗ ବଦଳିବ, ତ ସେ ଛବିଟା କଣ ହବ ନା ଉଲ୍ଟି ପଡିବ। ତ ସେଥିପାଇଁ ଆମକୁ ଲାଗିଲା ଛବିଟା ଉଲ୍ଟି ପଡିଲା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଠିକ ଅଛି।